ନମସ୍କାର, ମୁଁ ରୁବି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍। କିଛି ଚାଲନ୍ତୁ କଥା ହେବା। ଯେଉଁ କ୍ୱେଶ୍ଚନ୍ ସବୁବେଳେ ଆପଣମାନେ ମୋ ବ୍ଲଗ୍ରେ ପଚାରନ୍ତି, ମୁଁ ବ୍ଲଗ୍ରେ ଆନ୍ସର୍ ବି କରିଦିଏ, କେଉଁ ବ୍ଲଗ୍ରେ କି କମେଣ୍ଟ ସେକ୍ସନ୍ରେ ବି ଆନ୍ସର୍ କରିଦିଏ, ବଟ୍ ସମସ୍ତଙ୍କୁ ତ ଜଣା ନାହିଁ ନା ସେଇ ଜିନିଷ। ପୁଣି ମୋ ପାଖକୁ ପ୍ରତ୍ୟେକ ଭିଡ଼ିଓରେ କହିବା ପାଇଁ ଗଲେ ଆସିଯାଉଛି କି ଦୁଇ ତିନିଟା ଭିଡ଼ିଓ ଛାଡ଼ିକି ଗୋଟେରେ ଆସିଯାଉଛି ଯେ ମାନେ ଏଇସବୁ କ୍ୱେଶ୍ଚନ୍ ଯାହା ଯାହା ଆଜି ମୁଁ ସବୁ କହିବା ପାଇଁ ଯାଉଛି। ତ ମୁଁ ଭାବିଲି କାହିଁକି ନା ୟା ପାଇଁ ଗୋଟେ ସେପାରେଟ୍ ଭିଡ଼ିଓ ତିଆରି ଦେବା। ପ୍ରାୟତଃ ସମସ୍ତେ ବହୁତ ଆଗରୁ ତିଆରି ଦେଇଥିବେ, ବଟ୍ ମୁଁ ଚାହୁଁଥିଲି କି ଇଣ୍ଟ୍ରୋଡକ୍ସନ୍ ସେତେବେଳେ ଦିଆଯିବ ଯେତେବେଳେ ସମସ୍ତେ ଜାଣିବା ପାଇଁ ଚାହିଁବେ। ଯଦି ମୋର ଇଣ୍ଟ୍ରୋଡକ୍ସନ୍ କେହି ଜାଣିବା ପାଇଁ ଚାହୁଁନଥିବେ, ଖାଲିରେ ଦେଇକି କିଛି ଲାଭ ନାହିଁ। ସେଇଥିପାଇଁ ଭାବିଲି ମୁଁ ଲେଟ୍ରେ ଯେତେବେଳେ ସମସ୍ତେ ଜାଣିବା ପାଇଁ ଚାହିଁବେ ସେତେବେଳେ ତିଆରି ବି ଭାବିଥିଲି। ତ ସେ ଟାଇମ୍ ଆସିଯାଇଛି ଆଜି। ତ ଚାଲନ୍ତୁ ସେ ଫାର୍ଷ୍ଟ କ୍ୱେଶ୍ଚନ୍ ଆଡ଼କୁ ଯିବା। ସବୁବେଳେ ଗୋଟେ କ୍ୱେଶ୍ଚନ୍ ଆସେ ଯେ ମୋ ଘର କେଉଁଠି ଆଉ ମୋ ଶ୍ୱଶୁର ଘର କେଉଁଠି। ସୋ ମୋ ବାପ ଘର ହେଉଛି ଖିଚିଙ୍ଗରେ। ଆପଣମାନେ ଜାଣିଥିବେ ଯଦି ଖିଚିଙ୍ଗ, ଅବଭିୟସଲି ଜାଣିଥିବେ। ଓଡ଼ିଶାରେ ଥାଇକି ଖିଚିଙ୍ଗ ଜାଣିନଥିବେ, ଏଇଟା ତ ହେବନି। ଖିଚିଙ୍ଗରୁ 5-7 କିଲୋମିଟର ଦୂରରେ ହେବ, ରୋରୁଆଁ ବୋଲି ଗୋଟେ ଜାଗା ଅଛି, ସେଇ ପାଖରେ ମୋ ଘର। ମୋ ଶ୍ୱଶୁର ଘର ହେଲା କେଉଁଝର। କେଉଁଝର ମା ତାରିଣୀ ପୀଠ କେଉଁଝର ତ ନିହାତି ଜାଣିଥିବେ, ଘଟଗାଁ। ସେ ମୋ ମାନେ କେଉଁଝର ଡିଷ୍ଟ୍ରିକ୍ଟରେ ମୋ ଶ୍ୱଶୁର ଘର। କେଉଁଝର ଡିଷ୍ଟ୍ରିକ୍ଟର ଚମ୍ପୁଆ ବୋଲି ଗୋଟେ ଜାଗା ଅଛି, ସେଇଠି ମୋ ଶ୍ୱଶୁର ଘର। ବହୁତ ଆସେ ଯେ ଆପଣ ରୁହନ୍ତି କେଉଁଠି ରୁହନ୍ତି? ମୁଁ ଜଡ଼ାବଡ଼ ବିଲରେ ରୁହେ, କେଉଁଝରର ଜଡ଼ାବଡ଼ ବିଲ। ମୋ ଶ୍ୱଶୁର ଘର ବହୁତ ପାଖରେ ଏଇଟା। ଜଡ଼ାବଡ଼ ବିଲରେ ଆମେ ରହୁ। ତ ତାପରେ ମୋ ଶ୍ୱଶୁର ଘରେ କିଏ କିଏ ଅଛନ୍ତି? ବାସ୍, ମୋ ଶ୍ୱଶୁର ଘରେ କେହି ନାହିଁ। ଆମେ ଯେମିତି ତିନି ଜଣ, ମୋ ଶାଶୁ ଶ୍ୱଶୁର, ତ ସେତିକି। ଆଉ ମୋ ବାପ ଘରେ ଅଛନ୍ତି ବାପା, ବୋଉ, ଭାଇ, ମୋ ଭାଉଜ। ମୋ ଭାଇର ଏବେ ରିସେଣ୍ଟଲି ମ୍ୟାରେଜ୍ ହେଇଛି ଆଉ ମୋ ଦିଦିର ବି ମ୍ୟାରେଜ୍ ହେଇଯାଇଛି ଏଣ୍ଡ ମୁଁ, ବାସ୍ ଆମ ଏତିକି। ବେଳେ ଆପଣମାନେ ଗୋଟେ କ୍ୱେଶ୍ଚନ୍ ଜାଣିବା ପାଇଁ ଚାହୁଁଥାନ୍ତି ଯେ ମୁଁ କାହା ଭଳିଆ ଦେଖାଯାଏ। ମୁଁ ମୋ ବାପାଙ୍କ ଭଳିଆ ଦେଖାଯାଏ ବୋଲି ସମସ୍ତେ କୁହନ୍ତି। ମୁଁ କିଛି ଜାଣିନି, କିନ୍ତୁ ମୋ ବାପାଙ୍କ ଭଳିଆ ବୋଲି ଦେଖାଯାଏ। ମୁଁ ସବୁ କିଛି ମାନେ ସେମ୍ ହୁଏ ମୋ ବାପାଙ୍କ ସହିତ। ସବୁବେଳେ ମୋତେ ପଚାରନ୍ତି ମୋ ନାଁ। ମୋ ଚ୍ୟାନେଲରେ ତ ମୋ ନାଁଟା ଅଛି, ତ ଆପଣମାନେ ସମସ୍ତେ ରୁବି ବୋଲି ଜାଣିଛନ୍ତି, ବଟ୍ ମୋର ପୁରା ନାଁ କ'ଣ ଆପଣମାନେ ସବୁବେଳେ ପଚାରନ୍ତି। ମୋ ପୁରା ନାଁ ହେଲା କଳ୍ପନା। ତ ଆଉ ଗୋଟେ ବି କ୍ୱେଶ୍ଚନ୍ ଯେ ସରନେମ୍ କ'ଣ? ସବୁବେଳେ ଯଦି ବି କାହାକୁ କମେଣ୍ଟ କରେ, ସରନେମ୍ଟା କ'ଣ, ତମ ଶ୍ୱଶୁର ଘର ସରନେମ୍ କ'ଣ? ଘର ଆଡ଼ୁ ହେଲା ମୋ ନାଁ ହେଉଛି କଳ୍ପନା ବେହେରା ଏଣ୍ଡ ମୋ ଶ୍ୱଶୁର ଘର ହେଲା ଖିଲାର। ତାଙ୍କ ଇଏ ସରନେମ୍ ହେଲା ଖିଲାର। ତ କଳ୍ପନା ବେହେରା ଆଉ ନିକ୍ ନେମ୍ ହେଲା ରୁବି। ଆଣ୍ଡ ଆପଣମାନଙ୍କୁ କେମିତି ଲାଗିଲା ମୋ ନାଁଟା, ନିହାତି କମେଣ୍ଟ ସେକ୍ସନରେ ଲେଖିକି ଜଣେଇବେ। ଆଣ୍ଡ ସବୁବେଳେ ପ୍ରାୟ କ୍ୱେଶ୍ଚନ୍ ମୋ ସରନେମ୍ ପାଇଁ ଆସିଲା। ପ୍ରାୟତଃ ଆଜି ସମସ୍ତଙ୍କର କ୍ଲିଅର୍ ହେଇଯାଇଥିବ ମୋ ସରନେମ୍ ଶୁଣିକି। ତ ବହୁତ ଆଗରୁ ଯିଏ ଜୁଡ଼ିଥିଲେ ଫାଷ୍ଟ ଫାଷ୍ଟ, ସେମାନଙ୍କୁ ମୁଁ ବହୁତ କମେଣ୍ଟରେ କହିଛି ବି, ସେମାନେ ପ୍ରାୟତଃ ଜାଣିଥିବେ ବି ମୋ ସରନେମ୍ କ'ଣ। କିନ୍ତୁ ନୂଆ ଯିଏ ଯୋଡ଼ି ହେଉଛନ୍ତି ସେ ଜାଣିନଥିବେ କି ମୋତେ ବି ସବୁବେଳେ କମେଣ୍ଟରେ ଲେଖିବା ସମ୍ଭବ ନାହିଁ। ତ ଏଇ ଭିଡ଼ିଓ ଦେଖିଦେଲେ ନିହାତି ଜାଣିଯିବେ। ସୋ ମୋ ସରନେମ୍ ହେଲା ବେହେରା ଆଣ୍ଡ ଖିଲାର। ଆପଣମାନେ ଏବେ ତ କ୍ଲିଅର୍ ହେଇଗଲା। ମୋଷ୍ଟ ଇମ୍ପୋର୍ଟାଣ୍ଟ, ମାନେ ପ୍ରାୟ ଭିଡ଼ିଓରେ ଗୋଟେ କ୍ୱେଶ୍ଚନ୍ ଯେ ଆପଣଙ୍କ ହଜବେଣ୍ଡ କ'ଣ କରନ୍ତି, ହଜବେଣ୍ଡ କ'ଣ କରନ୍ତି? ତ ମୋ ହଜବେଣ୍ଡ ତାଙ୍କର ଟ୍ରାନ୍ସପୋର୍ଟିଂର ବିଜନେସ୍ ଅଛି। ଆପଣମାନେ ମୁଁ ଯେମିତି କହିଲି ଜଡ଼ା ବଡ଼ବିଲ, ଜଡ଼ା ବଡ଼ବିଲ ହେଲା ମାଇନ୍ସ ଏରିଆ। ମାଇନ୍ସରେ ତ ଟ୍ରାନ୍ସପୋର୍ଟିଂ ବିନା ଅଲଗା କିଛି କରିହେବନି। ଯଦି ବିଜନେସ୍ କରିବି କହିବ ତ ଆମର ଟ୍ରାନ୍ସପୋର୍ଟିଂ ବିଜନେସ୍ କେତେ ବର୍ଷ ହେଇଛି। ତ ମୋ ପୁଅକୁ ଏବେ ଜଷ୍ଟ ଜୁନରେ, ଜୁନ୍ ଲାଷ୍ଟରେ ମୋ ପୁଅକୁ 3 ବର୍ଷ ହେଲା। ତ ଆଉ ସ୍କୁଲ ଯାଏ କି ନାହିଁ ସେ? ନା, ମୋ ପୁଅ ସ୍କୁଲ ଯାଇନି। ତାପରେ ଭଲ ହେଲା ମୋ ପୁଅ ସ୍କୁଲ ଯାଇନଥିଲା, ନହେଲେ ମୁଁ ମାନେ ଏବେ ଯେଉଁ କରୋନା ଟାଇମ୍ରେ ସ୍କୁଲ ତ ଯାଇବନି। ଭଲ ହେଲା, ତାପରେ ଯିବ। ଏବେ ଏମିତି ବି ତାର କିଛି ଟାଇମ୍ ହେଇନି, କିନ୍ତୁ ଏଇ ବର୍ଷ କମ୍ପ୍ଲିଟ୍ ହେଇଗଲା ପରେ ତାର ସ୍କୁଲରେ ଆଡ଼ମିସନ୍ କରିବାର ଥିଲା। ବଟ୍ I Hope ଆପଣମାନଙ୍କୁ ଆପଣଙ୍କ ସବୁ କ୍ୱେଶ୍ଚନ୍ର ଆନ୍ସର୍ ମିଳିଯାଇଥିବ ବୋଲି ମୁଁ ଆଶା କରୁଛି। ଆଉ ଯଦି କିଛି କ୍ୱେଶ୍ଚନ୍ ଆନ୍ସର୍ ନାହିଁ, ତ ମାନେ ଯଦି ଆପଣମାନେ ପାଇନି, କିଛି ଜାଣିବା ପାଇଁ ଚାହୁଁଥିବେ, ତାହେଲେ କମେଣ୍ଟ ସେକ୍ସନରେ ଲେଖିବେ। ମୁଁ ନିହାତି କମେଣ୍ଟ ସେକ୍ସନରେ ଲେଖିଦେବି। ଦେନ୍ ଏଇ ଭିଡ଼ିଓରେ ହିଁ କମେଣ୍ଟ ସେକ୍ସନରେ ଦେଲେ କିଏ ଦେଖିଲେ ବି ଜାଣିପାରିବେ ଯେ ମାନେ ଯଦି ଆଉ କାହାକୁ କ'ଣ କିଛି ଜାଣିବାର ଇଚ୍ଛା ଅଛି। ମୋ ପାଖରେ ତ ଯାହା କ୍ୱେଶ୍ଚନ୍, ଯାହା ସବୁ ଯେତେ ସବୁ କମେଣ୍ଟରେ ସବୁବେଳେ ଆସେ, ଯେ ସମସ୍ତେ ସବୁବେଳେ କମେଣ୍ଟ କରନ୍ତି, ମୁଁ ସେଇ ସବୁର ଆନ୍ସର୍ ଦେଇଛି। ଆଉ ଏକ୍ସଟ୍ରା କିଛି ଯେ ଯଦି ଜାଣିବା ପାଇଁ ଚାହୁଁଥିବେ, କମେଣ୍ଟ ସେକ୍ସନରେ ଲେଖି ଜଣେଇବେ। ତ I Hope ମୋ ଇଣ୍ଟ୍ରୋ ଭିଡ଼ିଓ ଦେଖିକି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍ କରିଦିଅନ୍ତୁ। ଆଉ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି ଯଦି ସବସ୍କ୍ରାଇବ୍ ନିହାତି କରିନିଅନ୍ତୁ। ଆଉ ମୋ ଇଣ୍ଟ୍ରୋ ଭିଡ଼ିଓ କେମିତି ଲାଗିଲା କମେଣ୍ଟ ସେକ୍ସନରେ ଲେଖିକି ନିହାତି ଜଣେଇବେ। ଆଜି ପାଇଁ ଏତିକି ରହୁଛି। Bye bye.